ଆପଣମାନେ ଯେମିତି ଦେଖିଥିଲେ କି ଆମେ ପୂର୍ବ ଭିଡ଼ିଓରେ ଭାଇଜାଗରେ ଆସିକି ପହଞ୍ଚି ଯାଇଥିଲୁ, ତ ଭାଇଜାଗରୁ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଭାଇଙ୍କ ଘରେ। ତ ଇଏ ହେଉଛି ଭାଇଙ୍କର ପୁଅ। ଆମେ ଆ ପାଇଁ ଟେଣ୍ଟ ହାଉସ୍ଟା ଗିଫ୍ଟ ନେଇକି ଆସିଥିଲୁ। ତାକୁ ବହୁତ ହି ବେଶୀ ଭଲ ଲାଗିଲା। ଦେଖନ୍ତୁ, ସେ କେତେ ବଢ଼ିଆ ବସିକି ସେ ଭିତରେ ଖେଳୁଛି। ଏଠି ପଲବିତ ବି ପୁରା ତା ସାଙ୍ଗରେ ସାଙ୍ଗ ହେଇଯାଇଛି। ତାଙ୍କ ପୁଅ ନାଁ ହେଉଛି ସିନୁ। ତ ସିନୁ ସାଙ୍ଗରେ ପଲବିତ ବି ପୁରା ସାଙ୍ଗ ହେଇଯାଇଛି। ଏଇଟା ଦେଖନ୍ତୁ ତାଙ୍କ ଘର। ତାପରେ ଆମମାନେ ସବୁ ଟିକେ ଟିକେ ଫ୍ରେଶ୍ ହେଇକି ଭାଇ ନେଇକି ଆସିଥିଲେ ବିରିୟାନୀ ଆଉ ଚିକେନ୍ କରି। ତ ସେଇ ଚିକେନ୍ କରି ଆଉ ବିରିୟାନୀର ମଜା ନେଉଛୁ।
अरे, एलविश भाई के आगे कोई बोल सकता है क्या? एलविश भाई!
ପଲବିତର ଖିଆପିଆ ସରିଗଲା। ସିନୁ ଆଉ ପଲବିତ ଟିକେ ଆଗରୁ ଖାଇ ଦେଇଥିଲେ। ତ ସିଏ ଆସିକି ଏଇଠି ଖେଳୁଛି ଦେଖନ୍ତୁ ସିନୁ ସାଙ୍ଗରେ। ସେ ହାଇ ବାଏ କିଛି କରୁନଥିଲା ନା ସିନୁ, ସେ ମୋତେ ଫାର୍ଷ୍ଟ ଟାଇମ୍ ଦେଖିଲା ତ ସେ କରୁନଥିଲା। ପଲବିତ ଦେଖନ୍ତୁ କେମିତି ଜବରଦସ୍ତି କରାଉଛି।
You serious?
ଖାଇ ପିଇକି ଆରାମସେ ଶୋଇଯାଇଥିଲୁ। ତାପରେ ସକାଳୁ 5ଟାରେ ଦେଖନ୍ତୁ ପୁରା ରେଡ଼ି। ସେମାନଙ୍କ ବାଏ ବାଏ କହିବାର ଟାଇମ୍ ଆସିଯାଇଛି। ଏତେ ସକାଳୁ ସକାଳୁ ଯିବା ପାଇଁ ବିଲକୁଲ ବି ଇଚ୍ଛା ନଥିଲା, କାରଣ କାଲି ରାତିର ହାଲିଆ ବିଲକୁଲ ବି ମରିନଥିଲା। କିନ୍ତୁ କ'ଣ କରିବୁ, ଯଦି ଆଜି ଜଲ୍ଦି ଟିକେ ନ ବାହାରିବୁ, ବହୁତ ଟ୍ରାଫିକ୍ ମିଳିବ ରାସ୍ତାରେ, ଯେଉଁଟାକି ଯାଇପାରିବୁନୁ। ତ ଆମେ ସେମାନଙ୍କୁ ବାଏ କହିକି ବାହାରିଗଲୁ। Thank you so much. ଆମକୁ ଏତେ ବଢ଼ିଆ ସେ ସେମାନେ ମାନେ ଟ୍ରିଟ୍ କଲେ କି ଆମକୁ ବେଶୀ ଭଲ ଲାଗିଲା, ଆମକୁ ଯିବାକୁ ଇଚ୍ଛା ହିଁ ହେଉନଥିଲା। ତ ଦେଖିବା, ଆଉ ଥରେ କେବେ ପ୍ଲାନ୍ କରିବୁ ୟାଙ୍କ ପାଖକୁ ଆସିବା ପାଇଁ। ତ ଦେଖନ୍ତୁ, ରାସ୍ତା ପୁରା କେତେ ଖାଲି ଅଛି। ତ ଏଇଠି ଆମେ ଯେହେତୁ 5ଟା ରାତିରୁ ବାହାରିଥିଲୁ, ତ ପୁରା ନିଦ ନିଦ ଲାଗୁଥିଲା ରାସ୍ତାରେ। ପୁରା ଆମେ ଭଲସେ ମା ପିଲା ପୁରା ଶୋଇପଡ଼ିଲୁ। ପଲବିତ ତ ପୁରା ବେଶୀ ନିଦରେ ଶୋଇଯାଇଛି, କାରଣ ୱିଣ୍ଡୋ ଖୋଲି ଦେଇଥିଲୁ ତ ପୁରା ପବନ, ସକାଳର ପବନ ପୁରା ଥଣ୍ଡା ଥଣ୍ଡା ଆସୁଥିଲା। ତ ଆରାମସେ ଆମେ ଶୋଇଗଲୁ। ସିଧା ଯାଇକି ଉଠିଲୁ ଆମେ ବ୍ରହ୍ମପୁରରେ। ବ୍ରହ୍ମପୁରରେ ପୁରା ଦେଖନ୍ତୁ କେତେ ସୁନ୍ଦର ପୁରୀ ଇଡ଼ଲି। ବ୍ରହ୍ମପୁର ଆସିବ, ପୁରୀ ଇଡ଼ଲି ନ ଖାଇବ, ସେମିତି ହେବନି। ତ ପୁରା ପେଟେ ପୁରୀ ଇଡ଼ଲି ଭଲସେ ଆମେ ବ୍ରେକଫାଷ୍ଟ କରିଦେଲୁ। କରିଦେଇକି ଆମେ ବାହାରି ଗଲୁ ଆମ ଘର ପାଇଁ।
Hey guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆମେ ଏବେ ଯାଉଛୁ ଆସ୍କା। ବ୍ରହ୍ମପୁରରେ ସକାଳୁ ସକାଳୁ 5ଟାରେ ବାହାରି ପଡ଼ିଲୁ। ତ ସେଇଠୁ କିଛି ୱାଇଜାଗରେ ଖାଇନଥିଲୁ। ବ୍ରହ୍ମପୁରରେ ଆପଣମାନେ ଯେମିତି ଦେଖିଲେ, ଆମେ ପୁରୀ ତରକାରୀ ପୁରା ପେଟେ ଖାଇଦେଲୁ। ଓଡ଼ିଶା ଆସିଲା ମାନେ ପୁରୀ ତରକାରୀ ନ ଖାଇଲେ ତ ହେବନି। ପୁରା ଟେଷ୍ଟି ଥିଲା ପୁରୀ ତରକାରୀ। ଖାଇଦେଇକି ଆମେ ବାହାରି ଗଲୁ। 11ଟା ହେଇଗଲାଣି। ଘରେ ଗଲେ ଲଞ୍ଚ କରିବୁ। ଏଇଠି ପଲବିତ ବି ବସିଛି ଦେଖନ୍ତୁ। ଘରେ କାହାକୁ ବି ଜଣା ନାହିଁ, ଆମେମାନେ ସରପ୍ରାଇଜ ଦଉଛୁ। ତ ସମସ୍ତେ ଦେଖିକି ସକ୍ ହେଇଯିବେ। ମୁଁ ଆପଣଙ୍କୁ ସେମାନଙ୍କ ରିଆକ୍ସନ୍ ସମସ୍ତଙ୍କ ଦେଖେଇବି, ତ ଭିଡ଼ିଓରେ ବନି ରୁହନ୍ତୁ। ଆମେ ପହଞ୍ଚିଗଲୁ ଆସ୍କାରେ। ତ ଏଇଠୁ ପୁରା ବୋହୁ। Wait, Palvi. ଏଇଟା ଆସ୍କା ବ୍ରିଜ, ଆସ୍କା ବ୍ରିଜ ନା? ନଦୀର ବ୍ରିଜ ନା ବ୍ରିଜର ନଦୀ, ସେ ଯାହା ବି ହଉ। ଏଇଟା ହଉଛି ଆମର ଆସ୍କା ଟାଉନ। ଆମର ମେନ୍ ରୋଡ ଉପରେ ହିଁ ଘର।
ତ ଏଇ ପାଖରେ ହିଁ ଆମ ଘର। ୟା ଘରକୁ ଯିବାକୁ ପୁରା ଏକ୍ସାଇଟେଡ୍, ସେ ଆଗରେ ଯାଇକି ପୁରା ଠିଆ ହେଇ ପଡ଼ିଲାଣି।
मैं
ଗେଲ ଗେଲ କରିଦେ ଦାଦି, ଟିକେ ଗେଲ କରିଦେଲୁ, କହିଦେ କିଏ ଚିନୁ ନାହିଁ, ଓଡିଆ ବୁଝୁନି।
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ସରପ୍ରାଇଜ୍ ତ ସମସ୍ତଙ୍କୁ ବେଶୀ ଭଲ ଲାଗିଲା। ନେକ୍ସଟ ଭିଡ଼ିଓରେ ମୁଁ ସମସ୍ତଙ୍କ ଇଣ୍ଟ୍ରୋଡକ୍ସନ୍ କରିବି। ସେଥି ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।